ସାରା ବିଶ୍ୱରେ ଦୁନିଆର ଅନ୍ତକୁ ନେଇ ସମୟ ସମୟରେ ବହୁତ ଭବିଷ୍ୟବାଣୀ କରାଯାଇଛି। ପ୍ରାୟ ସବୁ ଭବିଷ୍ୟବାଣୀ ମିଛ ବୋଲି ଜଣାପଡ଼ିଛି। ଆଜିଠୁ କିଛି ବର୍ଷ ପୂର୍ବେ 2012ରେ ଏହିପରି ଭବିଷ୍ୟବାଣୀ କରାଯାଇଥିଲା କି ଦୁନିଆର ଅନ୍ତ ହୋଇଯିବ। କୁହାଯାଉଛି କି ମାୟା ସଭ୍ୟତାର କ୍ୟାଲେଣ୍ଡର ଅନୁସାରେ ଏବେ ଦୁନିଆର ଅନ୍ତ ହେବାର ଅଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବେଲ୍ ଟ୍ରିକ୍ସ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦୁନିଆର ଅନ୍ତକୁ ନେଇକି ଏକ ଭିଡ଼ିଓ ଭାଇରାଲ ହେବାର ଲାଗିଛି ଏବଂ ଏହାର କାରଣ ହେଉଛି କି ଗୋଟେ ନାଲି ବାଛୁରୀ ଜନ୍ମ ନେଇ କେନ୍ଦ୍ର କରି ଲୋକମାନେ କହୁଛନ୍ତି କି ପୃଥିବୀ ଧ୍ୱଂସ ହେଇଯିବ। ତ ଫ୍ରେଣ୍ଡ, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସରେ ଜାଣିପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଆରମ୍ଭ କରିବା।
ଜଲ୍ଦି ଜଲ୍ଦି ଡାଉନଲୋଡ୍ କରିଦିଅନ୍ତୁ ଫର୍ ଫୋନ୍ ଆପ୍ଲିକେସନ୍, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଆଉ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି।
ଏବେ ଦୁନିଆର ଅନ୍ତ ହୋଇଯିବ ବୋଲି ମାୟାର କ୍ୟାଲେଣ୍ଡରରେ ପ୍ରକାଶ ପାଇଛି। ଭବିଷ୍ୟବାଣୀରେ ଲୋକମାନଙ୍କ ମନରେ ଭୟ ଆଶଙ୍କା ସୃଷ୍ଟି କରିଦେଇଛି। ଲୋକମାନେ ଭାବି ନେଇଥିଲେ ଯେ ସତରେ ଦୁନିଆ ଶେଷ ହେବାକୁ ଯାଉଛି ଓ ବହୁତ ଲୋକ ଏଥିପାଇଁ ସତର୍କ ମଧ୍ୟ ହୋଇସାରିଥିଲେ, କିନ୍ତୁ ଦୁନିଆ ଅନ୍ତ ହେଲା ନାହିଁ। ଏବେ ଏହିପରି ମାମଲା ବ୍ରାଜିଲରେ ଦେଖିବାକୁ ମିଳିଛି, ଯେଉଁଠି ଦୁନିଆର ଅନ୍ତ ହେବା ସଂକେତ ମିଳୁଥିବା ସେଠାର ଲୋକ କହୁଛନ୍ତି। ପ୍ରକୃତରେ ସେଠାରେ ଲାଲ ରଙ୍ଗର ବାଛୁରୀ ଜନ୍ମ ନେଇଛି। ଏହି ଘଟଣାକୁ ନେଇକି ଚର୍ଚ୍ଚା ଧରିଛି କି ଦୁନିଆଟି ସରିଯିବ। କୁହାଯାଉଛି କି ଏହା 2000 ବର୍ଷରେ ପ୍ରଥମ ଥର ହେଉଛି ଯେଉଁଠି ଇସ୍ରାଏଲରେ କେଉଁ ଲାଲ ରଙ୍ଗର ବାଛୁରୀ ଜନ୍ମ ନେଇଛି। ଲାଲ ବାଛୁରୀ ଜନ୍ମ ନେବା ଖବର ସୋସିଆଲ ମିଡିଆରେ ଚହଳ ସୃଷ୍ଟି କରିଥିଲା। କିଛି ଲୋକ ଏହାକୁ ଦୁନିଆର ଅନ୍ତ ହେବାର ସଂକେତ ବୋଲି ଭାବୁଛନ୍ତି ଓ କିଛି ଲୋକ ଏହା ଘଟଣାକୁ ଅନ୍ଧବିଶ୍ୱାସ ବୋଲି ଭାବୁଛନ୍ତି। ମିଡିଆ ରିପୋର୍ଟ ଅନୁସାରେ ଧର୍ମ ଗ୍ରନ୍ଥରେ ଲେଖା ହୋଇଛି କି ଏହି ଲାଲ ବାଛୁରୀ ଜନ୍ମ ହେବାର ଅର୍ଥ ହେଉଛି ବିଶ୍ୱର ଅନ୍ତ ହୋଇଯିବ। ତ ଫ୍ରେଣ୍ଡ, ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଆମେ ଏବେ 2018ରେ ଅଛେ। ଏବେ ସାଇନ୍ସ ଏତେ ଆଗକୁ ଚାଲିଯାଇଛି, ସବୁ କିଛି ଏବେ ମାନେ ଯୋଉ ଜିନିଷଟା ଆମେ କଳ୍ପନା ବି କରିପାରୁନଥିଲେ, ଭାବି ପାରୁନଥିଲେ, ସେ ଜିନିଷ ଆଜି ଆମେ କରିପାରୁଛେ। ଘରେ ବସି ଆମେ କୋଉଟାର ଖବର ଜାଣିପାରୁଛେ, ଯେବେ ବର୍ତ୍ତମାନ ଆପଣ ଯେମିତି ଭିଡ଼ିଓ ଦେଖୁଛନ୍ତି। ତ ଏ ସମୟରେ ଯଦି ଏ ଜିନିଷକୁ ଆମେ ସତ ବୋଲି ଭାବିବା, ତେବେ ଆମଠୁ ମୂର୍ଖ କେହି ନୁହଁ। ତ ଆପଣ କହିବେ ଯଦି ଜିନିଷଟା ଫେକ୍, ତାହେଲେ ମୁଁ ଭିଡ଼ିଓ କ'ଣ ପାଇଁ କରିଛି? କାହିଁକିନା ଫ୍ରେଣ୍ଡ, ଏ ଭିଡ଼ିଓଟି ଭାଇରାଲ ହେବାରେ ଲାଗିଥିଲା, ନାଲି ବାଛୁରୀର ଫଟୋ ଏବଂ କିଛି ଭିଡ଼ିଓ ଭାଇରାଲ ହେଇଥିଲା କି ପ୍ରକୃତରେ ଦୁନିଆ ସରିଯିବ। ଆଣ୍ଡ ମୁଁ ଏଥିପାଇଁ ଏ ଭିଡ଼ିଓଟି କଲି କି 2012ରେ ଗବେଷଣା କରାଯାଇଥିଲା କି ବିଶ୍ୱ ସରିଯିବ 2012ରେ, ସେମିତି କିଛି ହେଲାନି। କିନ୍ତୁ ଗୋଟେ କଥା କହିବାକୁ ଚାହେଁ, ଯେତେବେଳେ ବି ଯେକୌଣସି ଭବିଷ୍ୟବାଣୀ କରାଯାଏ, କିନ୍ତୁ ବିଶ୍ୱରେ କୌଣସି ନା କୌଣସି ଦେଶରେ କିଛି ନା କିଛି ଘଟଣା ଘଟେ। ଆପଣମାନେ ଦେଖିବେ 2012ରେ ବି କୌଣସି ନା କୌଣସି ଦେଶରେ କିଛି ବି ଏମିତି ଅଘଟଣ ଘଟିଛି। କୋଉଠି ଭୂମିକମ୍ପ ହେଇଛି ତ କୋଉଠି ମହା ବାତ୍ୟା ହେଇକି ସେଠାରେ ବହୁତ କିଛି ଧୋଇ ହେଇଯାଇଛି, ଜନଜୀବନ ନଷ୍ଟ ହେଇଛି। ଯଦି ଲାଲ ବାଛୁରୀ ଜନ୍ମ ନେଇଛି, ଏଇଟା ତ ୟହୁଦୀ ଏବଂ ଇସାଇ ଗ୍ରନ୍ଥରେ ଲେଖା ହେଇଛି ଏମିତି, କିନ୍ତୁ ଏଇଟା ତ ଭଗବାନଙ୍କ ଉପରେ କି ପ୍ରକୃତରେ ସେମିତି କିଛି ହବ କି ନାହିଁ। ତ ଆଶା କରୁଛି ଫ୍ରେଣ୍ଡ, ଆପଣମାନେ ମଧ୍ୟ ଭିଡ଼ିଓଟି ଦେଖିଲା ପରେ ଜାଣିପାରିଥିବେ ଏବଂ ଆପଣ ନିଜେ ଗୋଟେ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ପ୍ରକୃତରେ କ'ଣ ଏଇଟା ଏମିତି, ଏଇଟା ସତ କଥା, ଆପଣଙ୍କ ଓପିନିଅନଟା କ'ଣ? ମୋ ହିସାବରେ ଏମିତି କିଛି ବି ହବାର ନାହିଁ। ଦେଖା ହେଉଛି ନା ଗୋଟେ ଏଇଟା ଇନଫର୍ମେଟିଭ ଭିଡ଼ିଓ ସହିତ। Thank you friend, thanks for watching my video.